ଆଣ୍ଟି ନକ୍ସଲ ଅପରେସନର ମୁଖ୍ୟ ଭାବରେ ବା ଯଦି କହିପାରିବା ଏଡିଜି ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ବରିଷ୍ଠ ଆଇପିଏସ୍ ସଞ୍ଜିବ ପଣ୍ଡା। ଆମ ସହିତ ସାର୍ ଅଛନ୍ତି। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ସାର୍, କ'ଣ ବର୍ତ୍ତମାନ ଚ୍ୟାଲେଞ୍ଜ ରହିବ ଏବଂ ଏ ଅପରେସନକୁ କିଭଳି ଭାବରେ ଆପଣ ବର୍ତ୍ତମାନ ସାମ୍ନା କରିବେ?
ଆମର ଓଡ଼ିଶା ପୋଲିସର ଦୁଇଟା ଯେଉଁ ଭାଇଟାଲ ୱିଙ୍ଗ ହେଉଛି, ଗୋଟେ ହେଉଛି ଏସ୍ଓଜି ଆଉ ଗୋଟେ ଏସ୍ଆଇଡବ୍ଲ୍ୟୁ। ଉଭୟ ଅର୍ଗାନାଇଜେସନ୍ ସମଗ୍ର ଭାରତବର୍ଷରେ ବହୁତ ନାଁ ଅଛି। ତେଣୁ ଆମର ଆଣ୍ଟି ନକ୍ସଲ ଅପରେସନର ମୋତେ ଯେହେତୁ ତା'ର ଦାୟିତ୍ୱ ଅର୍ପଣ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛେ। ଆମର ୟୁନିୟନ ହୋମ୍ ମିନିଷ୍ଟର ଆମକୁ ସମସ୍ତ ରାଜ୍ୟକୁ ଆହ୍ୱାନ ଦେଇଛନ୍ତି ଯେ ମାର୍ଚ୍ଚ 26 ଭିତରେ ଯେମିତି ନକ୍ସଲ ଉପରେ ଆମେ ପୁରା କାବୁ ପାଇବା। ତେଣୁ ଆମେ ସେଇ ଅନୁସାରେ ଆମର SIW, SOG, ଜିଲ୍ଲା ସ୍ତରରେ ରହିଛି DVF, ଆମ ସହିତ କେନ୍ଦ୍ରୀୟ ପାରାମିଲିଟାରୀ ଯେଉଁ ରହିଛନ୍ତି CRPF, BSF ଏବଂ ଆମେ ଯେଉଁ କେନ୍ଦ୍ରୀୟ ଯେଉଁ ଇଣ୍ଟେଲିଜେନ୍ସ ବ୍ୟୁରୋ ରହିଛି ତା'ର ମଧ୍ୟ ଆମେ ସପୋର୍ଟ ପାଉଛୁ। ତେଣୁ ସମସ୍ତଙ୍କ ସହାୟତାରେ ଆମେ ଆମର ଯେଉଁ ଆଣ୍ଟି ନକ୍ସଲ ଅପରେସନକୁ ଆହୁରି ଦୃଢ଼ୀଭୂତ କରିବୁ। ତା ବାଦ ଆମର ନେବରିଂ ଷ୍ଟେଟ୍ ଝାଡ଼ଖଣ୍ଡ ହେଉ ବା ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ସେସବୁ ତାଙ୍କର ପୋଲିସ ଫୋର୍ସ ସହିତ ମିଶି ଆମେ ବର୍ଡ଼ର ଏରିଆରେ ଜଏଣ୍ଟ ଅପରେସନ୍ ମଧ୍ୟ ଆହୁରି ଭଲ ଭାବରେ କରିବୁ।
ସାର୍, କେତୋଟି ଜିଲ୍ଲାରେ ବର୍ତ୍ତମାନ ନକ୍ସଲଙ୍କର ଉପଦ୍ରବ ରହିଛି ଏବଂ ଏସବୁ ଜିଲ୍ଲାରୁ ମୂଳୋତ୍ପାଟନ ପାଇଁ ନକ୍ସଲଙ୍କର ଯେଉଁ ରହିଛି ସେମାନଙ୍କର ମୁଭମେଣ୍ଟ, ତାକୁ ମୂଳୋତ୍ପାଟନ ପାଇଁ ସାର୍ କ'ଣ କ'ଣ ପଦକ୍ଷେପ ହାତକୁ ନିଆଯିବ?
ମେନ୍ ରହୁଛି ଆମର ଇଣ୍ଟେଲିଜେନ୍ସ ବେସ୍ଡ ଭଲ ଭାବରେ ଆମର ଗୁଇନ୍ଦା ତଥ୍ୟ ସଂଗ୍ରହ କରିବା ପଡ଼ିବ। ପ୍ଲସ୍ ଯେଉଁ ଏରିଆରେ ସେମାନେ ଅଛନ୍ତି ସେଠି ଆମକୁ ଭଲ ଭାବରେ ଅପରେସନ୍ କରିବାକୁ ପଡ଼ିବ। ଖାସ୍ କରିକି ସେମାନଙ୍କ ମୁଭମେଣ୍ଟ କନ୍ଧମାଳ, ରାୟଗଡ଼ା ଏବଂ କଳାହାଣ୍ଡି, ଏଇ ଯେଉଁ ଟ୍ରିପଲ୍ ବର୍ଡ଼ର, ସେ ଏରିଆରେ ବେଶୀ ଦେଖାଯାଉଛି। ଆମେ ସେଇ ଏରିଆରେ ମୁଖ୍ୟ ଫୋକସ୍ ରଖିବୁ। ତା ବାଦ ଆମର ଯେଉଁ ବର୍ଡ଼ର ଜିଲ୍ଲା ରହିଛି, ସୁନ୍ଦରଗଡ଼ ହେଉ, ନୂଆପଡ଼ା, ନବରଙ୍ଗପୁର ଏବଂ କୋରାପୁଟ, ମାଲକାନଗିରି, ସେଠି ମଧ୍ୟ ଆମେ ଅନ୍ୟ ରାଜ୍ୟ ପୋଲିସ ସହିତ କୋଅର୍ଡ଼ିନେସନରେ ଜଏଣ୍ଟ ଅପରେସନକୁ ବିଶେଷ ଗୁରୁତ୍ୱ ଦେବୁ।
ସାର୍, ପୂର୍ବରୁ ସରକାରଙ୍କ ପକ୍ଷରୁ ମଧ୍ୟ ପୁନର୍ବାସ ଯୋଜନାକୁ ହାତକୁ ନିଆଯାଇଥିଲା ଯେ ସେମାନେ କିଭଳି ଭାବରେ ସାର୍ ମୁଖ୍ୟ ସ୍ରୋତକୁ ଫେରିବେ। ବର୍ତ୍ତମାନ ଆପଣଙ୍କର ସେମାନଙ୍କ ପ୍ରତି କ'ଣ ମେସେଜ ରହିବ?
ନିଶ୍ଚିତ ଭାବରେ ଆମେ ନକ୍ସଲମାନଙ୍କୁ ଏତିକି ମଧ୍ୟ ଅନୁରୋଧ କରିବୁ ଯେ ଆମର ଗଣତାନ୍ତ୍ରିକ ରାଷ୍ଟ୍ର, ଏଥିରେ ଭାୟୋଲେନ୍ସର କୌଣସି ସ୍ଥାନ ନାହିଁ। ଆଉ ରାଜ୍ୟ ସରକାର ବହୁତ ଭଲ ସୁନ୍ଦର ସରେଣ୍ଡର ଆଉ ରିହାବିଲିଟେସନ୍ ପଲିସି କରିଛନ୍ତି। ତେଣୁ ସେମାନେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ଏଇ ଯେଉଁ ପଲିସି ରହିଛି ତା'ର ବେନିଫିଟ୍ ସେମାନଙ୍କୁ ଆମେ ସମସ୍ତ ପ୍ରକାର ବେନିଫିଟ୍ ଦେବାକୁ ପ୍ରସ୍ତୁତ ଅଛୁ।
ସାର୍, ଯେତିକି ଅଫିସିଆଲଙ୍କର ଆବଶ୍ୟକତା ରହିଛି ଏ ଅପରେସନ୍ ପାଇଁ ସେତିକି ବର୍ତ୍ତମାନ ରହିଛନ୍ତି ନା ରାଜ୍ୟ ସରକାରଙ୍କୁ ନିବେଦନ କରିବେ ଯେ ଆଉ କିଛି ଏଥିରେ ସାମିଲ?
ଆମର ବର୍ତ୍ତମାନ ଯାହା ଆମର ଇନଫ୍ରାଷ୍ଟ୍ରକ୍ଚର ରହିଛି, ମ୍ୟାନ୍ ପାୱାର ରହିଛି, ଭଲ ରହିଛି। ଓଡ଼ିଶାର ବହୁତ ପ୍ରିପାରେସନ୍ ବହୁତ ଭଲ ଅଛି। ଆମେ କେବଳ ଯେଉଁ ବିଭିନ୍ନ ଏଜେନ୍ସି ରହିଛି ତାଙ୍କ ଭିତରେ ଆଉ ଟିକେ ଅଧିକ ସମନ୍ୱୟ ରକ୍ଷା କରି ଆମେ ଅପରେସନଟାକୁ ଆହୁରି ଜୋରଦାର କରିବୁ।
ସାର୍, ଏତେ ସବୁ ପରେ ବି ଯେଉଁମାନେ ବାରମ୍ବାର ଆଇନକୁ ହାତକୁ ନେଉଛନ୍ତି, ନିରୀହ ଲୋକଙ୍କ ଜୀବନ ନେଉଛନ୍ତି, ସେମାନଙ୍କ ପ୍ରତି ସାର୍ କ'ଣ ଆପଣଙ୍କର ରହିବ ବର୍ତ୍ତମାନ କାର୍ଯ୍ୟ?
କେବଳ ଆମେ ଏତିକି କହିବୁ ଯେ ଆମର ଯେଉଁ ଅପରେସନ୍ ସେଟାକୁ ଆମେ ଆହୁରି ଜୋରଦାର କରିବୁ। ଆଉ ଖାସ୍ କରିକି ଯେଉଁ କେତେ ଗୁଡ଼ିଏ ଏରିଆ ଯେଉଁ କହିଲି ସେଠି ଆମ ଅପରେସନଟାକୁ ଆହୁରି ମାନେ ଜୋରଦାର ହେବ, ଯଦ୍ୱାରା କି ସେମାନଙ୍କର ଯେଉଁ ଚଳାଚଳ, ସେମାନଙ୍କର ଆକ୍ଟିଭିଟି ସେଟା ସେମାନଙ୍କ ପାଇଁ ଆମେ ଡିଫିକଲ୍ଟ କରେଇଦେବୁ। ପ୍ଲସ୍ ଆମେ ପ୍ରପର୍ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ କରି ଆମ ଅପରେସନଟାକୁ ଆହୁରି ସକ୍ସେସଫୁଲ୍ ହେବାକୁ ଚେଷ୍ଟା କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଦାୟିତ୍ୱ ଗ୍ରହଣ ପରେ ବର୍ତ୍ତମାନ ଯେଉଁଭଳି ଭାବରେ ଯୋଜନା ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ତାକୁ କିଭଳି ଭାବରେ ଆଗାମୀ ଦିନରେ ଯଦି ଦେଖିବେ ଏଇ ଯେଉଁ ସବୁ କାର୍ଯ୍ୟପନ୍ଥା ରହିଛି ତାହାକୁ ସାକାର କରାଯିବ, ସେ ନେଇକି ବର୍ତ୍ତମାନ ଚେଷ୍ଟା ଚାଲିଛି। ଏବଂ ଏଡିଜି ଭାବରେ ଯେତେବେଳେ ସଞ୍ଜିବ ପଣ୍ଡା ଆଜି କାର୍ଯ୍ୟଭାର ନେଇଛନ୍ତି, ଆଗକୁ କ'ଣ କରାଯିବ ଏବଂ କିଭଳି ଭାବରେ 2026 ମାର୍ଚ୍ଚ ସୁଦ୍ଧା ରାଜ୍ୟରେ ନକ୍ସଲଙ୍କର ଯେଉଁ ଆଭିମୁଖ୍ୟ ରହିଛି ତାକୁ ଲୋପ କରାଯାଇପାରିବ, ସେ ନେଇ ବର୍ତ୍ତମାନ ଚେଷ୍ଟା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।